କାନ୍ଦି କାନ୍ଦି ମା ଗଡ଼ି ଯାଉଛି, କହୁଛି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋ ଧନ କୁଆଡ଼େ ଗଲା, ମୋ ବିନା ସେ ଏକା କେମିତି ରହିବ? ଦର୍ଶକ ବନ୍ଧୁ, ଏ ଛାତି ଫଟା ଦୃଶ୍ୟ ହେଉଛି ସେଇ ମାର, ଯାହାର ଆଜି ଅଦିନରେ କୋଳ ଖାଲି ହୋଇଯାଇଛି। ସେ କ'ଣ ଜାଣିଥିଲା ତା ପୁଅ ଏମିତି ତାକୁ ଛାଡ଼ି ଚାଲିଯିବ ବୋଲି? ଏମିତି ବି ମୃତ୍ୟୁ ଆସେ। ଚାଲିଥିଲା ଜେଜେବାପାଙ୍କର ଦଶାହ କର୍ମ। ଶୁଦ୍ଧିକ୍ରିୟା ପାଇଁ ସମସ୍ତେ ପୋଖରୀ ତୁଠରେ ଥିବାବେଳେ ସେଇ ତୁଠ ପାଖରେ କିନ୍ତୁ ଜଗି ବସିଥିଲା ଯମ। ଆଉ ଏମିତି ଅଚାନକ ଭାବରେ ଯମ ନାତି ଟୋକାକୁ ନେଇଯିବ ବୋଲି କିଏ ଅବା ଜାଣିଥିଲା? ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାରୁଗାଁ ପଞ୍ଚାୟତ ନୂଆଗାଁ ବଡ଼ଗାଁର ଉପେନ୍ଦ୍ର ଲେଙ୍କାଙ୍କର ଦଶାହ କର୍ମ ଚାଲିଥିଲା। ଆଉ ଏତିକି ବେଳେ ନାତି ଜଗମୋହନ ଲେଙ୍କା ଲଣ୍ଡା ହୋଇ ଗାଁ ପୋଖରୀରେ ଗାଧୋଉଥିଲା। କିନ୍ତୁ ଏତିକି ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲା ଜଗା। ଗାଁ ଲୋକେ ବହୁତ ଖୋଜାଖୋଜି କରିଥିଲେ ବି ତାର କିନ୍ତୁ କିଛି ପତ୍ତା ମିଳିନଥିଲା। ଖବର ପାଇ ଔପଦା ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ପୋଖରୀ ପଙ୍କ ଭିତରୁ ବାହାରିଥିଲା ଜଗା। ଏହାପରେ ତାକୁ ତୁରନ୍ତ ଖଇରା ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର କହିଦେଇଥିଲେ ପିଲା ଆଉ ନାହିଁ। ଆଉ ଏଇ ପଦକ କଥାଟି ଶୁଣିବା ପରେ ମାର ଛାତି ଯେମିତି ଫାଟି ଯାଉଛି। କାନ୍ଦି କାନ୍ଦି ମା ଗଡ଼ି ଯାଉଛି, ନିଜର ଚେତା ହରାଇ ବସୁଛି। ବାଧ୍ୟ ହୋଇ ସେ ମାକୁ ସମସ୍ତେ ଟେକି ଟେକି ଚେୟାର ଉପରେ ନେଇ ବସାଇ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ କ'ଣ ହେବ, ଯିଏ 10 ମାସ 10 ଦିନ ଗର୍ଭରେ ଧରି ଛୁଆକୁ ଜନ୍ମ କରିଛି, ଆଜି ସେ ନିଜ ଛୁଆକୁ ଛାଡ଼ି କେମିତି ଅବା ବଞ୍ଚିପାରିବ? କେମିତି ଅବା ସମସ୍ତଙ୍କ ସାନ୍ତ୍ୱନା ସେ ମାକୁ ଶାନ୍ତ କରିଦେଇପାରିବ? ଜଣଙ୍କର ମୃତ୍ୟୁରେ ତ ଲୁହ ଶୁଖି ନଥିଲା, କିନ୍ତୁ ଏତିକି ବେଳେ ଆଉ ଗୋଟିଏ ମୃତ୍ୟୁ ଏବେ ପରିବାରର ଶୋକକୁ ଦ୍ୱିଗୁଣିତ କରିଦେଇଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ତାର ଏଇ ଯେଉଁ ପିଲା ମରିଗଲା ପାଣି ପୋଖରୀରେ ପଡ଼ିକି, ତା ବାପା ତା ବୁଢ଼ାବାର ଶୁଦ୍ଧିକ୍ରିୟା ସାରିକି ଗାଧୋଉଥିଲା ସମୟରେ ଗୋଡ଼ ଖସିଗଲା ଏବଂ ସେ ପୋଖରୀରେ ସେ ପଡ଼ିକି ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ବୁଡ଼ିକି ରହିଲା। ଖୋଜାଖୋଜି ଆମେ କଲୁ, ପାଇଲୁ ନାହିଁ। ଲାଷ୍ଟରେ ମୁଁ ଦମକଳ ବାଲାଙ୍କୁ ଫୋନ୍ କରିଥିଲି, ଆମର ଦମକଳ ବାହିନୀକି। ସେମାନେ ଆସିକି ପହଞ୍ଚିଲେ। ତାଙ୍କ ନେତୃତ୍ୱରେ ଉଦ୍ଧାର କରାଗଲା ଏବଂ ମେଡ଼ିକାଲକୁ ନିଆଯାଇଥିଲା। ମେଡ଼ିକାଲରେ ରିପୋର୍ଟ ଆସିଲା ଯେ ଆଉ ପିଲା ନାହିଁ।
ଆଉ ଆମର କାମ ହେଉଥିଲା, 10 ଦିନିଆ କାମ ଆଜି ଥିଲା। ସେ ଆମେ ଗାଧୋଇବାକୁ ସବୁ ପୋଖରୀକି ଆସିଥିଲୁ ଆଉ ସମସ୍ତେ ଗାଧୋଉଥିବା
କୋଉ ପୋଖରୀ?
ଆମର ସେ ପୋଖରୀ, ବ୍ରାହ୍ମଣ ପୋଖରୀ ବୋଲି କହୁଛନ୍ତି ତାକୁ। ସେଠି ଗାଧୋଇବାକୁ ସବୁ ଆସିଥିଲୁ। ଆଉ ଗାଧୋଇଲା ଭିତରେ ସେ ତଳକୁ, ମାନେ ଜଷ୍ଟ ଟିକେ ତଳକୁ ଥିଲା, ଗୋଡ଼ ମଧ୍ୟ ଖସି ଯାଇଛି କ'ଣ। ବହୁତ ଏବେ ରିସେଣ୍ଟ ଖୋଳା ହେଇଥିଲା ତ ପୋଖରୀ ଆଉ ବହୁତ।
ସେଠି ଆଉ କେହି ଗାଧଉନଥିଲେ?
ହଁ, ଗୋଟେ 7-8 ଜଣ ଆମେ ଗାଧୋଉଥିଲୁ। ସେ ଅଲଗା ତୁଠରେ ଥିଲେ, ଆମେ ଅଲଗା ତୁଠରେ ଥିଲୁ। ଯେତେବେଳେ ସେ ବୁଡ଼ିବା ପାଇଁ ମାନେ ବୁଡ଼ିଲା, ଇଏ କଲା, ସେଠୁ ଯେତେବେଳେ ଡାକିଲା ଆଉ ଗଲୁ ଆମେ ସବୁ ସେ ଜାଗାରେ ଗୋଟେ 15-20 ଜଣ ବି ଗଲୁ, ଗୋଟେ 40-45 ମିନିଟ୍ ଭଳିଆ ଖୋଜିଲୁ। ଆଉ ସେ ଯେଉଁ ତଳେ ଯେଉଁ ଖୋଳା ଯାଇଛି, ବସିଗଲା ଯେତେବେଳେ ଭିତରେ, ଆଉ ପାଇଲୁନି। ଆଉ ତାପରେ ଫାୟାର ବାଲା ବି ଆସିଲେ, ବହୁତ ଖୋଜାଖୋଜି କଲା ପରେ ଯାହା
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।